Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଲ ହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ, ଶ୍ୱାସରୁଦ୍ଧ ହୋଇ ପରିବାରର 5 ଜଣ ମୃତ, ମାଲିକ ସତପାଲ ଗୁରୁତର। ରାଜ୍ୟରେ ବଢୁଛି ବଜ୍ରଘାତ ମୃତ୍ୟୁ ସଂଖ୍ୟା, 4 ଦିନରେ ଗଲାଣି 40 ଜୀବନ। ସେପଟେ ରାଜ୍ୟରେ 13 ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଏଣିକି ଗାଁ ରାସ୍ତା ହେବ ଆଲୋକିତ। ରାଜ୍ୟ ସରକାର ଓ ଏନର୍ଜି ଏଫିସିଏନ୍ସି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। 107ଟି ଗାଁରେ ଲାଗିବ ଏଲ୍ଇଡି ବଲ୍ବ। ଏବଂ ଥମୁନି ଭୀମସାର ବିବାଦ, ରୋଗୀ ସେବା ବାଧାପ୍ରାପ୍ତ, 48 ଘଣ୍ଟା ମଧ୍ୟରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ। ପାଲ ହାଇଟ୍ସ ହୋଟେଲ ମାଲିକଙ୍କ ଘରେ ଆଜି ଭୋର ସମୟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ଘଟିଛି।
ରାଜଧାନୀରେ ଅଗ୍ନିକାଣ୍ଡ, ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ସହାୟିକା। ଅଗ୍ନିକାଣ୍ଡରେ ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ସାନପୁଅ ଗଗନପାଲ ସିଂ, ବୋହୂ ଭାବନା ସିଂ, ତାଙ୍କର ନାତି ରୁଭେର ସିଂ ଓ ନାତୁଣୀ ସୋହବୀ ସିଂଙ୍କ ମୃତ୍ୟୁ ହୋଇଛି। ସେହିପରି ତାଙ୍କର ସହାୟିକା ତନୁ ଓରଫ ଖୁସି ଦାସଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ ସତପାଲ ସିଂ ଗୁରୁତର ଆହତ ହୋଇଛନ୍ତି। ଏହି ଦୁଃଖଦ ଘଟଣା ଘଟିଛି ରାଜଧାନୀର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଦ୍ଧେଶ୍ୱରୀ କଲୋନୀରେ। ଭୋର ପ୍ରାୟ 4ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଠାକୁର ଘର ଏସିରୁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ତେବେ ଘର ଭିତରେ କାଠରେ ତିଆରି ସିଡ଼ି ଓ ଘରର ଉଚ୍ଚସ୍ତରୀୟ ସିଲିଂ ଯୋଗୁଁ ନିଆଁ ଖୁବ୍ ସହଜରେ ବ୍ୟାପି ଯାଇଥିଲା। ପ୍ରଥମେ ଏହି ଘଟଣା ସମ୍ପର୍କରେ ପାଖ ପଡ଼ୋଶୀ ଜାଣିପାରିଥିଲେ। ଏହାପରେ ସେ ସଙ୍ଗେ ସଙ୍ଗେ ଅଗ୍ନିଶମ ଅଧିକାରୀ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରିବାରର ସମସ୍ତେ ଶ୍ୱାସରୁଦ୍ଧ ହୋଇ ଅଚେତ ହୋଇପଡ଼ିଥିଲେ। ଏହାପରେ ତୁରନ୍ତ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ତଦନ୍ତ ପାଇଁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଗଗନପାଲ ସିଂ ଓ ଭାବନା ସିଂଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସତପାଲଙ୍କ ପରିବାର ଲୋକେ ଭଦ୍ର ଓ ମେଳାପି ଲୋକ ଥିଲେ ବୋଲି ପଡ଼ୋଶୀମାନେ କହିଛନ୍ତି। ସେପଟେ ଆଜି ସତପାଲଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ଥିର ଅଛି। ପୁଅ, ବୋହୂ, ନାତି ଓ ସହାୟିକାଙ୍କ ଶବକୁ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଛି।
ମୁଁ ଯାହା ଗେସ୍ କରୁଛି, 4ଟା 45 ଖଣ୍ଡେ ହେବ। ନିଆଁଟା ପ୍ରଥମେ ଲାଗିଛି, ଲାଗିକି ଆମେ ଜାଣିଲା ବେଳକୁ 5ଟା। ସେ ଘରେ ଥିଲେ, ରୁବୁ ଥିଲା, ତା ମିସେସ୍ ଥିଲା ଏବଂ ତାର ଛୋଟିଆ ପିଲା ଦୁଇଟି ଥିଲେ, ଝିଅଟି ପୁଅଟି, ଆଉ ଗୋଟେ ମେଡ଼୍ ସର୍ଭେଣ୍ଟ ଥିଲା। ସେ ବି ପିଲାଟେ, ବେଶୀ ବଡ଼ ମାନେ ଛୋଟିଆ ଛୁଆଟା, ସେ ବି ସେଇଠି ରହେ। ପିଲାଙ୍କୁ ମାନେ ପିଲାଙ୍କ କଥା ସେ ବୁଝେ। ଆଉ ସେ ବି ସେଥିରେ ପୋଡ଼ି ହେଇଯାଇଛି। ଧୂଆଁଟା କ'ଣ ହେଇଛି ଯେ ପୁରା ତାଙ୍କର ପୁରା ଘର ଗୁଡ଼ା ସବୁ ବନ୍ଦ, ଧୂଆଁଟା ବାହାରକୁ ଆସିପାରିନି। ଆମ ଘର ଭିତରକୁ ଯେତେବେଳେ ଧୂଆଁଟା ଆସିଛି, ଯେତେବେଳେ ଭଙ୍ଗା ଯାଇଛି, ଏମାନେ ରେସ୍କ୍ୟୁ ବାଲା ଯେତେବେଳେ ଆସିକି, ଫାୟାର ବ୍ରିଗେଡ଼ ବାଲା ପୁରା ତାଙ୍କ ସିଡ଼ି ଲଗେଇକି ଉପରକୁ ଯାଇଛନ୍ତି। ତାପରେ ପଥର ନେଇକି ଭାଙ୍ଗିଛନ୍ତି। ଭାଙ୍ଗିକି ଯେତେବେଳେ ପାଣି ମାରିକି ଲିଭେଇଛନ୍ତି, ସେତେବେଳେ ଧୂଆଁଟା ସବୁଆଡ଼େ ଆସିଲା। ନହେଲେ ସେପଟ ଧୂଆଁଟା ସିଆଡ଼େ ଉଠିକି ପଳାଉଥିଲା, ଏପଟ ଧୂଆଁ ତାପରେ ଆସିକି ଆମ ଘର ଭିତରେ ପଶିଲା। ଏଠୁ ପଶିଲା ପରେ ସେ ସେଇଠୁ ସାଙ୍ଗେ ସାଙ୍ଗେ ପାଣିରେ ଲିଭେଇକି ସେ ଛୋଟିଆ ଝିଅଟାକୁ ଆଗେ ରେସ୍କ୍ୟୁ କଲେ। ତାପରେ ସେପଟ ସାଇଡ଼ରେ ତ ସବୁ ରେସ୍କ୍ୟୁ କଲେ। ଆଉ ସବୁ ବହୁତ ଭଲ ଲୋକ ଆଜ୍ଞା, ଅତି ଭଦ୍ର ଲୋକ, ବହୁତ ଭଲ ଲୋକ। ହଁ, ନିଶ୍ଚୟ ସେମିତି ସେ ତାଙ୍କ ବିଜନେସ୍ ସଦାବେଳେ ବ୍ୟସ୍ତ ଥାନ୍ତି, କିନ୍ତୁ ଯେତେବେଳେ ବି ଇଏ ଥାଏ, ଭଲରେ କଥାବାର୍ତ୍ତା ଭଲ ହେବ।
ଭୁବନେଶ୍ୱରରେ ଘଟିଯାଇଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଗୋଟିଏ ପରିବାରର 5 ଜଣ ସଦସ୍ୟ ମୃତ୍ୟୁବରଣ କରିଛନ୍ତି ଶ୍ୱାସରୁଦ୍ଧ ହୋଇ। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଦ୍ଧେଶ୍ୱରୀ କଲୋନୀରେ ଘଟିଛି ଏଭଳି ଦୁଃଖଦ ଘଟଣା। ପାଲ ହାଇଟ୍ସର ମାଲିକ ସତପାଲ ସିଂଙ୍କର ପୁଅ, ବୋହୂ, ନାତି, ନାତୁଣୀ ଏବଂ ଜଣେ ସହାୟିକାଙ୍କର ଏହି ଘଟଣାରେ ମୃତ୍ୟୁ ଘଟିଛି। ତଦନ୍ତରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। ଘରର ଦ୍ୱିତୀୟ ମହଲାରେ ଘଟିଛି ଏହି ଅଗ୍ନିକାଣ୍ଡ। କିନ୍ତୁ ଧୀରେ ଧୀରେ କାଠରେ ଯେଉଁ ଫର୍ନିଶ ହେଇଥିଲା ସିଡ଼ିରୁ ଅଗ୍ନିକାଣ୍ଡ ବ୍ୟାପି ଘର ଭିତରେ ଶ୍ୱାସରୁଦ୍ଧ ହୋଇ ପ୍ରବଳ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ ଏବଂ ଆହତ ହୋଇଛନ୍ତି ମଧ୍ୟ ନିଜେ ମାଲିକ ସତପାଲ ସିଂ। ଏବଂ ସକାଳେ ଯେଉଁଭଳି ଅଭାବନୀୟ ଘଟଣା ଘଟିଲା, ପାଖ ପଡ଼ୋଶୀ ଫାୟାର ବ୍ରିଗେଡ଼ଙ୍କ ସହାୟତାରେ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଯାଇଥିଲା। ଉଦ୍ଧାର ବେଳେ ଯଦିବା ସେମାନେ ଜୀବିତ ଥିଲେ, ହସ୍ପିଟାଲରେ ବା ତାଙ୍କ ବାଟରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର ଷ୍ଟୁଡ଼ିଓ। ଭୀମସାର ବିବାଦ ଥମିବାର ନାଁ ନେଉନାହିଁ।
ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି। ଭିମସାର ବିବାଦର ସମାଧାନ ଆସନ୍ତା 48 ଘଣ୍ଟା ମଧ୍ୟରେ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସମାଧାନ ପାଇଁ ଗତକାଲି ଭିମସାର ଓ କଟକ ଏସ୍ସିବି ଡାକ୍ତରଙ୍କ ସହିତ ଏକ ବୈଠକ ବସିଥିଲା। ଏହି ବୈଠକ ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ସେପଟେ ଡାକ୍ତରଙ୍କ ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ମନମୁଖୀ ନୀତି ବିରୋଧରେ ପିଜି ଡାକ୍ତର ଓ ଏମ୍ବିବିଏସ୍ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟରେ ବଜ୍ରାଘାତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 4 ଦିନ ମଧ୍ୟରେ ବଜ୍ରାଘାତରେ 40 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବଜ୍ରାଘାତ ଯୋଗୁଁ ବାଲେଶ୍ୱରରେ 2 ଜଣଙ୍କର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଗଞ୍ଜାମ ଓ କେନ୍ଦୁଝରରେ ମଧ୍ୟ ବଜ୍ରାଘାତରେ କେତେଜଣ ଆହତ ହୋଇଥିବାର ସୂଚନା ମିଳିଛି। ବିଶେଷ କରି ଜମିରେ କାମ କରୁଥିବା ବେଳେ ବଜ୍ରାଘାତ ଯୋଗୁଁ ଏମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହଣ୍ଡପା ଥାନା ଅନ୍ତର୍ଗତ ଡେବେଲାପାଲି 55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳ ପ୍ରାୟ 10ଟା ସମୟରେ ଘଟିଥିବା ଏହି ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ଘର ରଣିଆକଟା ପଞ୍ଚାୟତ ଅନ୍ତର୍ଗତ ବଡ଼ ରୋହିଲା ଗାଁରେ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏଣିକି ଗାଁ ରାସ୍ତା ହେବ ଆଲୋକିତ। 107ଟି ଗାଁରେ ଲାଗିବ ଏଲ୍ଇଡି ବଲ୍ବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଫେୟାରଠାରେ ଉନ୍ନତି ନାମକ ଏହି ନୂତନ ଯୋଜନାର ଲୋକାର୍ପଣ କରିଛନ୍ତି। ଆଲୋକୀକରଣ ପାଇଁ ଗୃହ ଓ ପୌରାଞ୍ଚଳ ବିକାଶ ବିଭାଗ, ରାଜ୍ୟ ସରକାର ଓ ଏନର୍ଜି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଫଳରେ ବର୍ଷକ ମଧ୍ୟରେ 107ଟି ଗାଁରେ ଏଲ୍ଇଡି ବଲ୍ବ ଲାଗିବ। ଏହାଦ୍ୱାରା ବର୍ଷକୁ 35.97 ମିଲିୟନ କିଲୋୱାଟ୍ ହର୍ସ ବିଦ୍ୟୁତ୍ ସଂରକ୍ଷଣ କରାଯାଇପାରିବ। ସେହିପରି 26.97 କୋଟି ଟଙ୍କା ମଧ୍ୟ ସଞ୍ଚୟ କରାଯାଇପାରିବ।
I am glad that a new initiative, Unnati, is launched today to look into the infrastructural needs of all the urban areas of the state. Under this initiative, the state government will provide 100% pipe water supply and LED street lighting to all the streets and wards in all the urban areas of the state.
ରନ୍ଧନ ଗ୍ୟାସ୍ ଉପରୁ କେନ୍ଦ୍ର ସରକାର ସବସିଡି ପ୍ରତ୍ୟାହାର କରିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ କରିବା ସହ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ସବସିଡି ପ୍ରତ୍ୟାହାର ପ୍ରତିବାଦରେ ଆଜି ବିଜେଡି ପାର୍ଟି ଅଫିସରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଆସନ୍ତାକାଲି ସକାଳ 10ଟା ସମୟରେ ରାଜଭବନ ସମ୍ମୁଖରେ ମହିଳା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରତିବାଦ କରି ବିଜେଡି ମହିଳା ମୋର୍ଚ୍ଚା ରାଜ୍ୟପାଳଙ୍କୁ ଏକ ସ୍ମାରକୀ ପତ୍ର ମଧ୍ୟ ପ୍ରଦାନ କରିବେ। ସେହିପରି ଆସନ୍ତା 8 ତାରିଖ ଦିନ ବିଜେଡି ସମସ୍ତ ଜିଲ୍ଲାପାଳ ଅଫିସ, ବ୍ରହ୍ମପୁର ଆରଡିସି, ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆୟୋଜିତ ଏହି ବୈଠକରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ଉଷା ଦେବୀ ଓ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ରୋଗୀଙ୍କ ସଂଖ୍ୟା 13 ଛୁଇଁଲାଣି। ଆଜି ରାଜ୍ୟରେ 4 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହି ରୋଗର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା କହିଛି। ଏଥିପାଇଁ ବିଭିନ୍ନ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲାଯାଇଛି। ଏହା ଏକ ଭୂତାଣୁ ଜନିତ ରୋଗ, ଏନେଇ ଚିନ୍ତିତ ହେବାର ଆବଶ୍ୟକତା ନଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କୃଷିମନ୍ତ୍ରୀ ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପ୍ରଚାର କରାଯାଇଥିଲା। ମୋଦିଙ୍କ କୃଷି ବିରୋଧୀ ନୀତିକୁ ଦାମୋଦର ରାଉତ ତୀବ୍ର ନିନ୍ଦା କରିଥିଲେ। ସେହିପରି ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଦଳୀୟ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ବିଧାୟିକା ସୀମାରାଣୀ ନାୟକ, ବିଧାୟକ ସରୋଜ ସାମଲ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।